ଦେଖନ୍ତୁ, କଟକ ଚାନ୍ଦବାଲି ରାସ୍ତାର ପ୍ରଶସ୍ତିକରଣ ପରେ ସରକାର ବିକାଶର ଧାରା ଛୁଟେଇ ଦେଲେ, କିନ୍ତୁ ଜନଗଣଙ୍କ ଚେତନାରେ ସେ ବିକାଶ ଧାରା ସାମିଲ ହୋଇପାରିନି। ଲୋକ ସେତିକି ବୁଝିପାରିନାହାନ୍ତି। ଦ୍ରୁତଗତି ମହାବିପତ୍ତି, ସଡ଼କ ସୁରକ୍ଷା ଜୀବନ ରକ୍ଷା କୁହାହେଉଥିଲା ବେଳେ ଆମରି ଆଖି ଆଗରେ ଏଇଠି ଦେଖି କଟକ ଚାନ୍ଦବାଲି ଦେଖିବେ, ଛପଲିଆ ପାଖରୁ ଚାନ୍ଦବାଲି ଭିତରେ 13 13ଟି ଅମୂଲ୍ୟ ଜୀବନ ଗଲାଣି, 45 ଜଣ ଆହତ ହେଇସାରିଲେଣି। ସବୁଠୁ ଦୁଃଖର କଥା ହେଉଛି, ନେତାଜୀ କ୍ଲବ ସଦସ୍ୟମାନେ ଏବଂ ସାଧାରଣ ଲୋକଙ୍କ ଦାବି ମୁତାବକ 3 ମାସ ତଳେ ପ୍ରଶାସନକୁ ଦେଖି ଦିଆଗଲା ଯେ ଷ୍ଟ୍ରକ୍ଚର ଛକ, ଆରସା ଛକ, ନେତାଜୀ ଛକରେ ବାରମ୍ବାର ଦୁର୍ଘଟଣା ଘଟୁଛି, ସେଠି ଗତି ପ୍ରତିରୋଧକ ଲଗାଇବେ ଏବଂ ଟିକେ ସୂଚନା ଫଳକ ଲଗାଇବେ, ଏ ଜାଗା ଟିକେ ଆକ୍ସିଡେଣ୍ଟ ପ୍ରବଣ ବୋଲିକି। ତାହା ହେଇପାରିଲା ନାହିଁ। 3 ମାସ ପରେ ବାଧ୍ୟ ହେଇକି ଯେତେବେଳେ ଏଠି ଧାରଣା ଦେବାକୁ ପଡ଼ୁଛି, କାହାକୁ କହିବେ, କେମିତି କହିବେ, କେଉଁ ଭାଷାରେ କହିବେ? ଏଠି ନା ଅଛି ଆରଟିଓର ଠିକ୍ଠାକ୍ ଭାବରେ ଚେକିଂ ହେଉଛି, ନା ସ୍ଥାନୀୟ ପୋଲିସ ତାକୁ କଟକଣା ଜାରି କରୁଛି। କେବଳ ଚାନ୍ଦା ନେବା ପାଇଁ, କୋଟା ପୂରଣ ପାଇଁ ମଝିରେ ଆସିକି ଚଢ଼ଉ କରୁଛନ୍ତି। ସାଧାରଣ ଲୋକଙ୍କ ଧନ ଜୀବନ ପ୍ରତି ସୁରକ୍ଷା ଯେଉଁ ଦାୟିତ୍ୱ, ସେ ସରକାରଙ୍କର ନାହିଁ। ବାଧ୍ୟ ହେଇକି ଲୋକ ଆନ୍ଦୋଳନରେ ବସୁଛନ୍ତି, ଏ ଯୁବକ ସଂଘ ପିଲାମାନେ ବସୁଛନ୍ତି, ତାଙ୍କ ସହିତ ସାଧାରଣ ଲୋକ ସାମିଲ ହେଉଛନ୍ତି, ବିଭିନ୍ନ ଅନୁଷ୍ଠାନ ସାମିଲ ହେଉଛନ୍ତି। 3 ମାସ ଚାଲିଗଲା, ଗୋଟେ ଛୋଟିଆ କଥାଟା ରମ୍ବର୍ସ ତିଆରି କରିବା ଏବଂ ତାକୁ ସୂଚନା ଫଳକ ଲଗାଇବା, ସେତିକି ମଧ୍ୟ ଦାୟ ଦାୟିତ୍ୱ ନଥିଲା ଭଳି ସରକାର କାର୍ଯ୍ୟ କରୁଛି। ଅକାଳ ଯେଉଁ ଜୀବନ ଝଡ଼ି ଯାଉଛି, ସେଥିପାଇଁ ସ୍ଥାନୀୟ ପିଲାମାନେ ଆନ୍ଦୋଳନ ଓହ୍ଲାଇଛନ୍ତି। ଯଦି ୟା ପରେ ସରକାର ନ ଚାହିଁଥିବେ, ବାଧ୍ୟ ରାସ୍ତା ରୋକ କରିବେ। ସରକାର ଶିଖାଇବା ପାଇଁ ଯାହା ସବୁ ପଦକ୍ଷେପ ନେବା ସେମାନେ କରିବେ, କିଛି ଅସୁବିଧା ନାହିଁ। ଏଠି ବାଧ୍ୟ ହେଉଛନ୍ତି ସରକାରକୁ ଚେତାବନୀ ଦେବା ପାଇଁ।
ଦେଖନ୍ତୁ, ଆଜି ଗୋଟେ ଗଣଧାରଣା ଯେଉଁ ହେଇଛି, ଏ ଗଣଧାରଣା କାହାର ବ୍ୟକ୍ତିଗତ ପାଇଁ ନୁହେଁ, ଏଟା ଲୋକଙ୍କର ଜୀବନର ସୁରକ୍ଷା ପାଇଁ ଏ ଗଣଧାରଣା। ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ସରକାର ଜନ, ଧନ ଏବଂ ଜୀବନ ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ଏଟା ସରକାରଙ୍କର ପ୍ରାଥମିକ କର୍ତ୍ତବ୍ୟ। କିନ୍ତୁ ବଡ଼ ଦୁଃଖର କଥା, ଯେଉଁ ଆମର କଟକ ଚାନ୍ଦବାଲି ଯେଉଁ ରାସ୍ତା ଅଛି, ରାସ୍ତାକୁ ସଂଯୋଗୀକରଣ ହୋଇଥିବା ତରାସ ନେତାଜୀ ଛକ, କଣ୍ଟପଡ଼ା ଷ୍ଟ୍ରକ୍ଚର ଛକ, ତା ସହିତ ଆରସା ଛକ, ଏଠି ବାରମ୍ବାର ଦୁର୍ଘଟଣା ଘଟୁଛି। କାରଣ ଏଠି ଆପଣଙ୍କର ଫଳକ ନାହିଁ। ଦ୍ରୁତଗତି ମହାବିପତ୍ତି, ଏ କଥା ଆମେ ସମସ୍ତେ ଜାଣିଛନ୍ତି। ଏଠି ଦ୍ରୁତ ଗତିରେ ଗାଡ଼ି ଚାଳକ ଗାଡ଼ି ନେଉଛନ୍ତି, ଯାହାଫଳରେ ବାରମ୍ବାର ସଡ଼କ ଦୁର୍ଘଟଣା ଘଟୁଛି। ଏହାଫଳରେ ଅନେକ ଜୀବନ ଗଲାଣି। ତେଣୁକରି ଗ୍ରାମବାସୀ ଏହାକୁ ନେଇ ବାରମ୍ବାର ଅଭିଯୋଗ କରିଛନ୍ତି ଏବଂ ନିବେଦନ ମଧ୍ୟ କରିଛନ୍ତି, କିପରି ଏଠି ଗୋଟେ ହମ୍ପସ କରାଯାଉ ଏବଂ ଫଳକ ଲଗାଯାଉ, ଦ୍ରୁତ ଗତିର ଗାଡ଼ି କିପରି ନ ଚାଲିବ। କିନ୍ତୁ ସରକାର ଏ ବିଷୟରେ କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଆଜି ଏ ଗଣଧାରଣାର ରୂପରେଖ ନେଇଛି। ତେଣୁକରି ଆମେ ସମସ୍ତେ ନେତାଜୀ ଯେଉଁ ଆମର ୟୁଥ୍ କ୍ଲବ୍ ଅଛି, ୟୁଥ୍ କ୍ଲବ୍ର ସମସ୍ତ ମେମ୍ବରମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତା ସହିତ ଆମର ତରାସ ପଞ୍ଚାୟତର ଯେଉଁ ସରପଞ୍ଚ ମହୋଦୟାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଏଇ ଜୀବନ ସୁରକ୍ଷା ପାଇଁ ଲୋକଙ୍କର ଆଜି ଏ ଗଣଧାରଣାର ବସିଛନ୍ତି। ତ ସରକାର ଏ ବିଷୟରେ କର୍ଣ୍ଣପାତ କରିବା ଦରକାର ଆଉ ଯଥାଶୀଘ୍ର ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଆଜି ଯେଉଁ ଗଣଧାରଣା ଦିଆହେଇଛି, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଭୁବନେଶ୍ୱରରୁ ଚାନ୍ଦବାଲି ପର୍ଯ୍ୟନ୍ତ ଯେଉଁ ରାଜ୍ୟ ରାଜପଥ ରହିଛି, ସେଇ ରାଜ୍ୟ ରାଜପଥର ଆମର ନେତାଜୀ ତରାସ ପଞ୍ଚାୟତର ନେତାଜୀ କ୍ଲବ ଛକରେ ବାରମ୍ବାର ଦୁର୍ଘଟଣା ଘଟୁଛି। ସେଥିରେ 6 ଜଣଙ୍କର ଜୀବନହାନି ଘଟିଲାଣି। ତେଣୁ ଏଇ ଯେଉଁ ଅମୂଲ୍ୟ ଜୀବନ ଗୁଡ଼ିକ ଅକାଳରେ ଝଡ଼ି ପଡ଼ୁଛି, ସେମାନଙ୍କର ଜୀବନ କେମିତି ସୁରକ୍ଷା ରହିବ, ସେଥିପାଇଁ ସରକାର ଆମର ଏଇ ନେତାଜୀ ଛକ ନିକଟରେ ଆମର ଯଦି ହମ୍ପସ ନିର୍ମାଣ କରିବାର ସୁଯୋଗ ନିଅନ୍ତି, ଯଦି ତାହା ତତ୍କାଳୀନ କରନ୍ତି, ତାହେଲେ ଆମ ତରାସ ଗ୍ରାମ ପଞ୍ଚାୟତ ସଙ୍ଗେ ସଙ୍ଗେ ଆଉ ଏଇ ଜାତୀୟ ପଥ ରାଜପଥରେ ଯାଉଥିବା ଜନସାଧାରଣଙ୍କର ଜୀବନ ସୁରକ୍ଷିତ ରହିବ।
ସଦସ୍ୟ, ନେତାଜୀ କ୍ଲବ।
କ'ଣ ଉଦ୍ଦେଶ୍ୟ ରହିଛି?
ଆଜିର ଗଣଧାରଣାର ଉଦ୍ଦେଶ୍ୟ ହେଉଛି, ଅକାଳରେ ଝଡ଼ି ପଡ଼ୁଥିବା ଯେଉଁ ଜୀବନ ଗୁଡ଼ାକ କଟକ ଚାନ୍ଦବାଲି ରାସ୍ତାରେ ନିର୍ମାଣ ହେଲା, କିନ୍ତୁ ଏଠି କୌଣସି ପ୍ରକାର ସୂଚନା ଫଳକ ନାହିଁ କି ହମ୍ପସ ନିର୍ମାଣ ହେଲା ନାହିଁ। ତେଣୁ ଅକାଳରେ ଜୀବନ ଚାଲିଯାଉଛି। ତେଣୁ ସରକାରଙ୍କୁ ଆମର ଚେତାବନୀ ଦିଆଯାଉଛି କି ଯଦି ହମ୍ପସ ନିର୍ମାଣ ନ ହୁଏ, ଆଉ ଆଗାମୀ ଦିନମାନଙ୍କରେ ଏହା ଏକ ଜନ ଆନ୍ଦୋଳନର ପରିଣତ ହେବ।